ଆମ ହଷ୍ଟେଲର ଖାଇବା କେମିତି ଦେଖୁଥିବେ, ପୁରା ଏଇ ଦହି ପଖାଳ, ପୁରା ମୋର ପୁରା ଦହି ପଖାଳ ହେଇଯାଇଛି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆରମ୍ଭ କରୁଛି ମୋର ଖରାବେଳିଆ ବ୍ଲଗ୍କୁ।
अभी मजा आएगा ना भिड़ो।
କାହିଁକିନା ମୁଁ ଏବେ ଡ୍ୟୁଟିରୁ ଆସିଯାଇଛି। ଆସିଲା ବେଳକୁ ଦେଖିଲି, ଯେହେତୁ ଆମର ଖାଇବା କ୍ୟାଣ୍ଟିନ୍ରୁ ଆସିବା କଥା, ଖାଇବା ଆସିନାହିଁ ଆଜି। ତ ସେଥିପାଇଁ ଆଜି କ'ଣ ପ୍ରବଳ ବର୍ଷା ହେଉଥିଲା, ତ ଟାଇମ୍ ବି ଏବେ ହେଲାଣି 2ଟା, ତ ଏତେ ପର୍ଯ୍ୟନ୍ତ ଖାଇବା ଆସିନାହିଁ। ଆଉ ହଷ୍ଟେଲ ପିଲା ବି ସେମିତି ନାହାନ୍ତି ଯେଉଁମାନେ ଯିବା ପାଇଁ ଖାଇବା ଆଣିବେ ଏଇଠୁ। ତ ସେଥିପାଇଁ ମୁଁ ଆଜି ନିଜେ ବାହାରିଛି ଖାଇବା ଆଣିବା ପାଇଁ ଯିବି। ଏପଟେ ଆମର ଟିଫିନ୍ ରେଡ଼ି ହେଇଯାଇଛି, ଶ୍ରୀତମ ଧରିକି ଠିଆ ହେଇଛି। ଏବେ ଆମେ ବାହାରି ଯିବା ଖାଇବା ଆଣିବା ପାଇଁ। କହୁଥିବେ ଆମ ଡେଙ୍ଗୁ ବି ଏପଟେ ପୁରା ଅନେଇକି ବଇଛି ଖାଇବା ପାଇଁ। ଏଟାକୁ ଆମ ଡେଙ୍ଗୁ ବି ଏପଟେ ପୁରା ଅନେଇକି ବସିଛି ଖାଇବା ପାଇଁ। ଆଉ ଏପଟେ ଆମ ଶ୍ରୀତମ ଏବେ ଗାଡ଼ି କାଢ଼ୁଛି। ତ ଆମେ ଏବେ ବାହାରିବା। ତ ଏବେ ଆମେ ବାହାରି ପଡ଼ିଲୁ ଖାଇବା ଆଣିବା ପାଇଁ। ତ ଆମେ ଚାଲିଲୁ ଏବେ। ଏପଟେ ଆମର ଦେଖିପାରୁଥିବେ, ଏଇଟା ଆମର ଶିବ ମନ୍ଦିର। ଏଇଟା ଶିବ ମନ୍ଦିର, ଏଇଟା ପୁରୁଣା ମନ୍ଦିରଟା। ତ ସେପଟେ ଦେଖିବେ ବଡ଼ଟେ ପୁରା ନୂଆ ମନ୍ଦିରଟେ ହେଇଛି। ତ ସେଟା ମୁଁ କେବେ ଗୋଟେ ଆସି ଆପଣଙ୍କୁ ଦେଖେଇବି। ଆଉ ଏପଟେ ଦେଖନ୍ତୁ ଆମର ହନୁମାନ ମନ୍ଦିର। ଶିବ ମନ୍ଦିର ପଛପଟେ ହେଇଛି ହନୁମାନ ମନ୍ଦିର, ବହୁତ ସୁନ୍ଦର। ତ ଏପଟେ ଦେଖିବେ ବର୍ଷା ହେଇଛି। ବର୍ଷାରେ ଦେଖିବାକୁ ପାଗଟା ପୁରା କେମିତି ରହିଛି। ତ ଆମେ ଏଇ ବର୍ଷା ବି ଏବେ ଟିକେ ଟିକେ ପଡ଼ୁଛି। ତ ଏଇ ବର୍ଷାରେ ଆମେ ଯାଉଛୁ ଖାଇବା ଆଣିବା ପାଇଁ। ଦେଖୁଥିବେ ରାସ୍ତାରେ କେତେ ଭିଡ଼ ହେଇଛି, କାହିଁକିନା ଏପଟେ ଆମର ପିଲାମାନଙ୍କର ଏକ୍ଜାମ୍ ଚାଲିଛି, ଛୋଟ ଛୋଟ ଛୁଆଙ୍କର। ସେଥିପାଇଁ ଏଠି ବହୁତ ଭିଡ଼, କେତେ ଗାଡ଼ି ଠିଆ ହେଇଛି। ତ ଆମେ ଧୀରେ ଧୀରେ ଯିବା ପାଇଁ ପଡ଼ୁଛି ଆମକୁ। ଦେଖନ୍ତୁ, ବହୁତ ଭିଡ଼।
I could be the best thing in your life. Baby, let's take a drive, take a drive. Baby, let's take a drive, take a drive. Baby, let's take a drive, take a
ଏବେ ଆମେ ସେଠୁ ଖାଇବା ନେଇକି ବାହାରି ଆସିଛେ। ତ ମୋ ହଷ୍ଟେଲକୁ ଯାଇକି ମୁଁ ଦେଖାଉଛି ସେଠି କ'ଣ ଖାଇବା ହେଇଛି। ଏପଟେ ଆମର ଏଠି ମନ୍ଦିର ଗୋଟେ ଦେଖୁଥିବେ।
Look like a guy who treat me right. Boy, take a chance when you let me ride. I could be the best thing in your life.
ତ ଦେଖିପାରୁଥିବେ, ଏବେ ମୁଁ ଖାଇବା ନେଇକି ଆସିଯାଇଛି। ତ ଏବେ ଦେଖିଥିବେ ଉଦା ବି ହେଇଗଲେଣି, ବର୍ଷା ଯେହେତୁ ହେଉଛି ଟିକେ ଟିକେ, ତ ମୁଁ ପୁରା ଉଦା ହେଇଯାଇଛି। ମୁଁ ଏବେ ଭିତରକୁ ଯାଇକି ଦେଖେଇବି ଆପଣଙ୍କୁ ରୋଷେଇ ଆଜି କ'ଣ ହେଇଛି। ମୁଁ ଭିତରକୁ ଗଲାବେଳେ ଖୋଲିବି ଟିଫିନ୍, ଦେଲେ ଦେଖେଇବି। ତ ମୁଁ ଏବେ ଟିଫିନ୍ ଦୁଇଟା ଯାକ ରଖିଦେଇଛି। ମୁଁ ମୋ ରୁମ୍କୁ ଯିବି, ଥାଳି ନେଇ ଆସିବି। ଥାଳି ନେଇ ଆସିଲା ପରେ ଖୋଲାଯିବ, ସବୁ ପିଲାଙ୍କୁ ଡାକିକି ଖାଇବା। ତ ଏବେ ମୁଁ ମୋ ଥାଳି ଆଉ ମୋ ବଟଲ୍ ସବୁ ନେଇକି ପୁରା ରେଡ଼ି ହେଇଯାଇଛି। ତଳକୁ ଖାଇବା ପାଇଁ ଯିବି, ଖାଇସାରି ପାଣି ପୁରେଇକି ନେଇ ଆସିବି।
ଦେଖନ୍ତୁ ଗାଇସ୍, ରୁଦ୍ର ମାଣ୍ଡଲ ଭାତ ନେଉଛନ୍ତି।
ଆଜି ଆମର ହେଇଛି ଭାତ, ତାପରେ ଆମର ଡାଲି, ତାପରେ ସୋୟାବିନ୍ ଝୋଳ ଆଉ ଦହି ବାଇଗଣ। ତ ମୋତେ ପ୍ରଥମେ ଭାତ ନେଇସାରିଛି, ଏବେ ଡାଲି ଦେଉଛନ୍ତି। ତାପରେ ସୋୟାବିନ୍ଟା ଏଇଠି ସାଇଡ଼୍ରେ ସାଇଡ଼୍ରେ ଦେ, ସାଇଡ଼୍ରେ ଦେ। ତ ଦହି ବାଇଗଣଟା କେମିତି ନେବି? ମିଶେଇ ଦେବ କିସ କରିବି?
କିଛି କରିବାର ନାହିଁ, ପରିସ୍ଥିତି କର।
ର ର ର, ୟାକୁ ବନ୍ଦ କରିଦେବା ଟିକେ। ସାଗର ଭାଇ ଖାଇବନି ଏଇଟା। ମୁଁ ସେ ପୁଡ଼ା ବାଲା ଦେଖିକି ଦେ ବାଇଗଣ ଗୋଟେ। ପୁଡ଼ା ବାଇଗଣଟା ମୁଁ କହିଥିଲି, ସେଇଟା ଦେବୁ। ତ ମୋର ପୁରା ରେଡ଼ି, ଏବେ ମୁଁ ଖାଇବା ଷ୍ଟାର୍ଟ କରିଦେବି।
ହଷ୍ଟେଲର ଖାଇବା କେମିତି ଦେଖୁଥିବେ, ପୁରା ଏଇ ଦହି ପଖାଳ, ପୁରା ମୋର ପୁରା ଦହି ପଖାଳ ହେଇଯାଇଛି।